ଏଇଟା ହଉଛି କାର୍ଡ।
ଆଚ୍ଛା।
ଏଇଟାକୁ ମୁଁ ଗ୍ଲାସ ଉପରେ ରଖୁଛି।
ହୁଁ।
ଏଇଟା ହଉଛି 10 ଟଙ୍କିଆ କଏନ, ଏଇଟାକୁ ମୁଁ କାର୍ଡ ଉପରେ ରଖୁଛି।
ठीक है।
ଏବେ 10 ଟଙ୍କିଆ କଏନଟା ଗ୍ଲାସ ଭିତରକୁ ଯିବା ଦରକାର।
ତ ଏଇଟା କଣ ବଡ କଥା ଏମିତି ସାଙ୍ଗେ ସାଙ୍ଗେ।
ଏ ଶୁଣ, ଭଲରେ କଥାଟା ଶୁଣ।
ହଁ।
ଏ କାର୍ଡଟାକୁ ତମେ ଏମିତି ଉଠେଇ ପାରିବନି, ଏମିତି ଓଲଟେଇ ପାରିବନି, ଆଉ ଏ କଏନଟାକୁ ମଧ୍ୟ ଛୁଇଁ ପାରିବନି।
ହୁଁ। ହଁ।
କର, ଯଦି କରିଦବ ମୁଁ ତମକୁ ପୁରା 500 ଟଙ୍କା ଦେବି।
କଏନ ଛୁଇଁବିନି?
ନା, କଏନ ଛୁଇଁ ପାରିବନି।
କାର୍ଡଟାକୁ ଉଠେଇଦେବି।
କାର୍ଡ ଉଠେଇ ପାରିବନି।
ଚିମଟା ଆଣୁଛି।
ନା, ଚିମଟା ଫିମଟା କିଛି ବ୍ୟବହାର କରିପାରିବନି।
ये फंस गया सीएम।
ସେଟା ହଉନି।
ହଉନି ତ ମୁଁ କଣ କରିବି?
ମୋ ହାତରେ ହବନି।
500 ଟଙ୍କା ଚ୍ୟାଲେଞ୍ଜ ଦିଆହେଇଛି।
ତମେ କରିକି ଦେଖ, ତମକୁ ମୁଁ 1000 ଟଙ୍କା ଦେବି।
ମୁଁ କରିବି?
ହୁଁ।
ହଉ, କରିଦଉଛି।
କରିକି ଦେଖାଅ। ପଇସା ସେ ଗ୍ଲାସ ଭିତରକୁ ଯିବ।
ଗ୍ଲାସ ଭିତରକୁ ଯିବ।
କାର୍ଡ ଉଠିବନି।
ଓକେ।
ଉଠିବନି।
ଓକେ।
ହୁଁ।
ତ ଗାଇଜ, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ମୁଁ ଏଇ କଏନଟାକୁ କେମିତି ଗ୍ଲାସ ଭିତରକୁ ଛାଡ଼ିବି? ତାହେଲେ ଆପଣ ଦୟାକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ। ଦେଖ, 1, 2, 3।
ହୁଁ।
ଗଲାନି। ଶୁଣ, ତମ ପଇସାଟା କିନ୍ତୁ ମୁଁ ନେଇଯିବି।
ନା। ତମେ ଆଗେ ପକେଇକି ଦେଖାଅ।
ପଇସା ଆଉ ପାଇବେ। ଆଉ ପକେଇଦେବି ତମକୁ, କିଛି କଥା ନାହିଁ।
ପଇସା ସବୁ ଏଇଠି ରହିବ।
1, 2, ଭଲ ଦେଇ ଧ୍ୟାନ ଦେଇକି ଦେଖ।
ହୁଁ।
1, 2, 3। ତମ ପଇସା ବି ମୋର।